Guys, welcome back to my new vlog ଭିଡ଼ିଓରେ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ପ୍ରଶାନ୍ତ, welcome. ଆଜି ହେଉଛି ସୋମବାର, ଦେଖିନିଅନ୍ତୁ ଆମେ କେଉଁଠି ଅଛୁ। ତ ବର୍ତ୍ତମାନ ଆମେ ଯାଉଛୁ ମନ୍ଦିରରେ, ପାହାଡ଼ ଉପରେ। ସକାଳ ସକାଳ, ସକାଳ 9ଟା ହେଇଗଲାଣି। ହଁ, ଭୟଙ୍କର ଆରେ ଘାଟି ଅଛି ମନ୍ଦିରରେ, ଦେଖିନେବା ଆଗକୁ କ'ଣ ଅଛି। ତ ଏବେ ଆମେ ଦୁଇ ଜଣ ଯାଉଛୁ। ଆଉ ଦେଖିନିଅନ୍ତୁ, ନଡ଼ିଆ ଅଛି। ତାପରେ ଆଗେ ଦେଖିନିଅନ୍ତୁ, ସେ କୋସଲାର ଅଛି କ୍ଷୀର। ସକାଳ ମୋତେ ଥକିଗଲା ପରେ ଲାଗୁଛି। ଭୟଙ୍କର ଘାଟି ଅଛି, ତ ଯିବା, ମୁଁ ଫାଷ୍ଟ ରହିବି। ତ ଆସେ, ଥକିଗଲାଣି, କ'ଣ କହିବା। ତ ଦେଖିନିଅନ୍ତୁ, ଉପରେ ଅଛି ଘାଟି, ଆଉ ପୁରା ଉପରେ ଯିବାକୁ ପଡ଼ିବ। ପୁରା ପାଣି ବୋତଲ ଧରିକି ଆସିଥିଲେ ବଢ଼ିଆ ହେଇଥାନ୍ତା ପୁରା ଲାଗୁଛି। ତ ସକାଳୁ ସକାଳୁ ଆମେ ଫାଷ୍ଟରେ ଯିବା ଶିବ ମନ୍ଦିରରେ। ଆର୍ ଏପଟେ ଦେଖିନିଅନ୍ତୁ, ପୁରା ଜଙ୍ଗଲ ଜଙ୍ଗଲ। ତ ଆମର ଗାଁର ଶିବ ମନ୍ଦିର। ତ ଆପଣମାନଙ୍କୁ ଫାଷ୍ଟ ଗୋଟେ ଥର ଦେଖେଇଥିଲି, ବୁଲି ଆସିଥିଲା। ତ ଏବେ ସେକେଣ୍ଡ ଯାଉଛୁ ଶିବ ମନ୍ଦିର, ଦେଖେଇବି ତମକୁ। ପୁରା ଥକିଗଲା, କ'ଣ କରିବା। ତ ଯିବା ଫାଷ୍ଟ ଟାଇମ୍ ଶିବ ମନ୍ଦିର। ସୋ ଫାଇନାଲି ଗାଇସ୍, ବହୁତ ଉପରକୁ ଆସିଯାଇଛୁ ଆମେ। ଦେଖିନିଅନ୍ତୁ, ପୁରା ବାଲମତି ରହିଗଲା। ପୂଜାରୀ ବାବା ଗଲା କି କେଜାଣି, ଜାଣି ହେଉନାହିଁ। ତ ଆମେ ଫାଷ୍ଟ ଟାଇମ୍ ଆଗେ ଚଢ଼ି ଯାଇଛୁ ପ୍ରଥମ ଥର ପାଇଁ। ଆଉ ଦେଖି ନିଅନ୍ତୁ, ଆମର ପୁରା ଥକିଗଲେ। ଦେଖି ନିଅନ୍ତୁ ପୁରା ଭିଉ, ତଳର ଭିଉ କେମିତି ଅଛି। ଆଉ ସକାଳୁ ସକାଳୁ ଧୂଆଁ ଧୂଆଁ ଲାଗିଯାଇଛି। ହଁ, ଆଉ କ'ଣ କହିବି ତା।
ଜୋରେ।
ଫାଇନାଲି ଯିବା ଉପରେ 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 ପହଞ୍ଚା ପହଞ୍ଚି ହେଇଗଲୁ ମନ୍ଦିର ପାଖରେ। ଉପରେ ଶିବ ମନ୍ଦିର ଅଛି। ସରିଗଲା ଏଥର ଘାଟି, ଟିକେ ବାତଲା 1 ମିଟର। ଆଉ ଏପଟେ ଦେଖିନିଅନ୍ତୁ, ପୁରା ପଥର ହିଁ ପଥର, ଜଙ୍ଗଲ ଜଙ୍ଗଲ। ଏପାଟର ଭିଉ ଦେଖାଇବି ତମକୁ। ଆର୍ ତଲେ ଗୋଟେ ଦେଖିନିଅନ୍ତୁ, ଅଲେଖ ମହିମା ମନ୍ଦିର ଅଛି ଏଇଠି ଏ ସାଇଡ଼୍ରେ। ହଁ, ଏପଟେ ଦେଖିନିଅନ୍ତୁ, ଅଲେଖ ମହିମା ମନ୍ଦିର ଜୁମ୍ କରି ଦେଖାଇବି। ସୋ ଫାଇନାଲି ଗାଇସ୍, ମନ୍ଦିର ପହଞ୍ଚିଗଲୁ। ଆର୍ ଆମର ବାସମତୀ ଥକିଗଲା, ଏଇଠି ବସି ପଡ଼ିଛି। କେମିତି ଲାଗୁଛି?
ବେଶୀ ଥକା ଲାଗିଲା।
ପାଣି ବୋତଲ ଧରିଥିଲେ ହେଇଥାନ୍ତା କେମିତି?
ପାଣି ବୋତଲ।
କେମିତି ଧରିଲୁ ନାହିଁ?
ଭୁଲିକି ଗଲି।
ମନେ ପଡ଼ିଲା ନାହିଁ। ଏଥର ଆଇଲେ ଧରିତି ଗଲା। ତ ଏଇପଟେ ଦେଖିନିଅନ୍ତୁ, ପୁରା ପାହାଡ଼ ଏଇ ପାହାଡ଼। ଆର୍ ସାଇଡ଼୍ର ଭିଉ ଦେଖିନିଅନ୍ତୁ, ପୁରା ଧୂଆଁ ଲାଗିଛି। ହଁ, ଏଇ ସାଇଡ଼୍ରେ ଦେଖିନିଅନ୍ତୁ, ପୁରା ଧୂଆଁ ହିଁ ଧୂଆଁ। ଆଉ ଏଇପଟେ ଦେଖିନିଅନ୍ତୁ, ଶିବ ମନ୍ଦିର ପହଞ୍ଚିଗଲୁ। ଏପଟେ ଗୋଟେ ବୋର୍ଡ଼ ଅଛି, ମନ୍ଦିରଟା ରିପେୟାର ହେବା ପାଇଁ ହେଇଥିଲା, କାହିଁକିନା ଟିକେ ଲେଟ୍ କରିଦେ ପର ଲାଗୁଛି। କ'ଣ କରିବା, ଜଣେ ଏକା ପୂଜାରୀ ବାବା ଆସି। ତ ଯିବା, ଏଣ୍ଟ୍ରି କରିବେ। ଫାଇନାଲି ଗାଇସ୍, ପୂଜା ପାଣି ସରିଗଲା, ଏବେ ଘରେ ଯାଉଛୁ। ଦେଖିନିଅନ୍ତୁ, ବାବା ମୋତେ ତ ହବ କି ନାଇଁ ମୋତେ ଏକ ଟିକେ ଇଏ କରୁଛେ। ପୂଜାରୀ ବାବା ତ ଜଣେ ଏକା ଥିଲେ, ପୂଜା ପାଣି ସରିଦେଲା। ତ ଏବେ ଆମେ ଘରେ ଯାଉଛୁ। ତ ଦେଖିନିଅନ୍ତୁ, ପୁରା ଏତେ ଜଲ୍ଦି ପୂଜା ସରିଗଲା। ଭିଡ଼ ନାହାନ୍ତି, ଦୁଇ ଜଣ ତିନି ଜଣ ଥିଲେ, ସେଇଟା ଭିଡ଼ିଓ କରିପାରିଲି ନାହିଁ। ଆର୍ ଏପଟେ ଆମେ ଯାଉଛୁ ଘରେ ଏବେ ପୁରା। ଆଉ ଅଲଗା ବାବା ମଧ୍ୟ ଆସିଲେ ନାହିଁ ପର ଲାଗୁଛି। ଭୀମା ଡୁମା ଆସିବାର ଥିଲା, ତ କ'ଣ କରିବା, ଆଜି ଆସିଲେ ନାହିଁ। ଆଜି ତାଙ୍କର ଅଲଗା କାମରେ ଟିକେ ବିଜି ଅଛନ୍ତି, ସେଇଟା ପାଇଁ ଆସିଲେ ନାହିଁ। ଆମେ ଦୁଇ ଜଣ ଆସିଥିଲୁ। ଆଉ ଆମର ଗାଁରେ ଗୋଟେ ଝିଅ ଅଛି, ତାଙ୍କେ ଆସିବେ। ଆମେ ଯାଉଛୁ ଏବେ ଘରେ। ତ ଫାଇନାଲି ଘରେ ଯାଇକି ଆଉ ଗୋଟେ ଭେଟ ହେବ। ତ ଆଉ ସିଏ ଆମର ଜୁକୁଡ଼ା ଲାକଡ଼ି ବଡ଼ି ନା କ'ଣ କହିବେ? କୁମଡ଼ା ବଡ଼ି, କୁମଡ଼ା ବଡ଼ି ହେବ ପୁଣି ଘରେ।
ତ ଯିବା ଘରେ ଯାଇକିନା ଆଉ ତମକୁ ଦେଖେଇବି। ତ वीडियो में बने रहिए। हमारे वीडियो पसंद लगा लाइक कीजिए, शेयर कीजिए, सब्सक्राइब कीजिए। और यहाँ देखिए बहुत सारा लोग लग रहा है गाइस मेरा। और गाइस भयंकर घाटी लग ପହଞ୍ଚି ଯାଇଛୁ ଆମେ। ଦେଖି ପୁଣି ଥରେ ଚାପା ଚାପି ହେଇକି ଉତରୁଛୁ ଘରେ ଯିବାକୁ। ତ ଏପଟେ ରୋଡ଼ ତ ଖରାପ ଅଛି ଟିକେ। ରୋଡ଼ ପାଇଁ ଆମର ଯେଉଁ ମୋଦି ସରକାରକୁ ଟିକେ ବିନତି କରୁଛି। ତ ଏ ଭିଡ଼ିଓଟା ମୋଦି ସରକାର ପାଖରେ ଟିକେ ପଠାଇ ଦିଅ। ଆର୍ ଆମର କ'ଣ କହିବା, ତା ବେଶୀ ଆମର ବୁଢ଼ୀ ଥକି ଯାଉଛି, ବୁଢ଼ା ବୁଢ଼ୀ। ତ ଫାଇନାଲି କେନ୍ଦୁ ଖାଇବା ଆମେ ପାସି ଯାଇଛୁ। ଫାଇନାଲି ଆମେ ଆସିଗଲୁ ତଳେ। ଆର୍ ଏପଟେ ଗାଡ଼ି ଅଛି ପୁରା ଯିବାରେ। ତ ଏବେ ଯିବାର ଅଛି ବେଳା ବାଟ ଚଣା ବୁଣିବା ପାଇଁ। ଆଉ ଏଇଟା ଖାଉଛି ନଡ଼ିଆ ପାଟିରେ ପୁରେଇଲାଣି। ଆଉ ଗୋଟେ ମେନ୍ ରୋଡ଼ ଦେଖି ନିଅନ୍ତୁ, ପୁରା ଝାକାସ ରୋଡ଼।
କେନ୍ଦୁ।
କେନ୍ଦୁ ଖାଉଥିଲା।
କେନ୍ଦୁ ଖାଇଥିଲା।